ପଢ଼ାଠୁ ଆରମ୍ଭ କରି ବାହାଘର, ହନିମୁନ୍ ଯାଏଁ ସବୁ ଟଙ୍କା ଆମେ ଖର୍ଚ୍ଚ କରିଛୁ। ବର୍ଷକ ଭିତରେ ଆମକୁ ନାତି ଦରକାର। ନାତି ଦିଅ, ନହେଲେ ଭରଣ ପୋଷଣ ବାବଦକୁ 5 କୋଟି ଦିଅ। ଆଉ ଯଦି ନ ଦେବ, ତାହେଲେ ଆମେ କେସ୍ କରିବୁ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ସଞ୍ଜୀବ ରଞ୍ଜନ ପ୍ରସାଦ ଏବଂ ସାଧନା ପ୍ରସାଦ ନାମକ ଜଣେ ଦମ୍ପତି। ଏବେ ପୁଅ ବୋହୂଙ୍କୁ କିଛି ଏଭଳି ସର୍ତ୍ତ ରଖିଛନ୍ତି ଏଇ ବାପା ମା। ସେମାନଙ୍କ କହିବା ଅନୁସାରେ, ଆମେ ପୁଅ ବୋହୂଙ୍କ ପାଇଁ ସବୁ କିଛି କରିଛୁ। ପୁଅକୁ ଛୋଟରୁ ବଡ଼ କଲୁ, ପାଠଶାଠ ପଢ଼େଇ ବଡ଼ ମଣିଷ କରେଇଲୁ। ବାହାଘର ଠାରୁ ଆରମ୍ଭ କରି ଏମିତିକି ସେମାନଙ୍କର ହନିମୁନ୍ ପାଇଁ ବି ଟଙ୍କା ଆମେ ଖର୍ଚ୍ଚ କରିଲୁ। ହେଲେ ଆଜକୁ 6 ବର୍ଷ ହେବ ସେମାନେ ଆମକୁ ନାତିଟିଏ ଦେଲେ ନାହିଁ। ଆଉ ଏବେ ଯଦି ସେମାନେ ବର୍ଷକ ଭିତରେ ନାତି ନ ଦିଅନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ଯାହା ବି ଟଙ୍କା ଆମେ ଖର୍ଚ୍ଚ କରିଛୁ, ତାର ଭରଣପୋଷଣ ବାବଦକୁ ଦିଅନ୍ତୁ 5 କୋଟି ଟଙ୍କା, ନହେଲେ ଆମେ ମକଦ୍ଦମା କରିବୁ। ତେବେ ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରାଉଥିଲେ ମଧ୍ୟ ଘଟଣାଟି ସତ। ଭାରତୀୟ ପିତାମାତାଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିବା ସ୍ୱାଭାବିକ କଥା, କାରଣ ସବୁ ବାପା ମା ଏକ ନିର୍ଦ୍ଦିଷ୍ଟ ସମୟରେ ପୁଅ ବୋହୂଙ୍କ ଠାରୁ ନାତି କି ନାତୁଣୀ ଆଶା ରଖନ୍ତି। ହେଲେ ବିଳମ୍ବ ହେବା ମାତ୍ରେ ସେମାନେ ଚାପଗ୍ରସ୍ତ ହୋଇପଡ଼ନ୍ତି, କାରଣ ସେମାନେ ପରିଣତ ବୟସରେ ନାତି ନାତୁଣୀଙ୍କ ମୁହଁ ଦେଖିବାକୁ ଚାହାନ୍ତି। ବାପା ମାଙ୍କ ବୃଦ୍ଧାବସ୍ଥାରେ ପିଲାମାନେ ଯତ୍ନ ନେଇ ଏକ ନୈତିକ ଋଣ ପରିଶୋଧ କରିବାର କର୍ତ୍ତବ୍ୟ ଏବଂ ପରିବାରର ବଂଶକୁ ଆଗକୁ ଏମାନେ ହିଁ ବଢ଼ାଇଥାନ୍ତି। ହେଲେ ଏମାନେ ଯଦି ନିଜ ଲାଇଫକୁ ଉପଭୋଗ କରିବାକୁ ଯାଇ ବାପା ମାଙ୍କ ଇଚ୍ଛା ପୂରଣ ନ କରିବେ, ତାହେଲେ ବାପା ମା ଏଭଳି ନିଷ୍ପତ୍ତି ନେବା ଠିକ୍ ନା ଭୁଲ, ଏ ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।